ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସ୍କୁଲ ଫାଟକରେ ତାଲା, ଗେଟ୍ ବାହାରେ ଧାରଣାରେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ବଦଳି ପରେ ସମସ୍ୟା ଭୋଗୁଛନ୍ତି ପିଲା। ମାଲକାନଗିରି MV9 ଗ୍ରାମରୁ ଆସିଲା ଅଭାବନୀୟ ଚିତ୍ର। ବେଆଇନ ଭାବେ ବାଲି ଓ ଚିପ୍ସ ବୋଝେଇ 7ଟି ହାଇୱା ଜବତ। ଲକ୍ଷ୍ମୀପୁର ପୁଲିସ ଓ ଖଣି ବିଭାଗ ଅଧିକାରୀଙ୍କ ମିଳିତ ଚଢ଼ାଉ। କୋରାପୁଟ ରାୟଗଡ଼ା ଜିଲ୍ଲା ସୀମାନ୍ତରୁ ଜବତ ହେଲା ଗାଡ଼ି। ଦୀର୍ଘ ଦିନ ପରେ ଖଣି ବିଭାଗର ତତ୍ପରତା। କୁଆପଥର ମାଡ଼ରେ ଭାଙ୍ଗିଲା ଆଜବେଷ୍ଟସ୍ ଛାତ। ଗତକାଲି ବିଜୁଳି ଘଡ଼ଘଡ଼ି କୁଆପଥର ବର୍ଷାରେ ଭଦ୍ରକ ଜିଲ୍ଲା ତିହିଡ଼ି ନରେନ୍ଦ୍ରପୁର ଗାଁରେ ବ୍ୟାପକ କ୍ଷୟକ୍ଷତି। ନଷ୍ଟ ହୋଇଛି ପନିପରିବା ଚାଷ, ଅନେକ ପରିବାର କ୍ଷତିଗ୍ରସ୍ତ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍। ଏପର୍ଯ୍ୟନ୍ତ ମିଳିଲାନି 4ରୁ 5 ଲକ୍ଷ ଟଙ୍କା। ବନ୍ଧୁକ ଧମକରେ ଚାଲିଛି ବାଲି ଉଠାଣ। ଯାଜପୁର ବରୀରେ ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। ବିରୋଧ କଲେ ବନ୍ଧୁକର ଧମକ ମିଳୁଥିବା ନେଇ ଅଭିଯୋଗ। ଥାନାରେ ଅଭିଯୋଗ ସତ୍ତ୍ୱେ ବନ୍ଦ ହେଉନି ବେଆଇନ ଚାଲାଣ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍କୁଲ ଫାଟକରେ ତାଲା, ଗେଟ୍ ବାହାରେ ଖରାରେ ଧାରଣାରେ ଛାତ୍ରଛାତ୍ରୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି MV 9 ଗାଁରୁ। MV 9 ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାମନ୍ତରାୟ ବଦଳି ପରେ ଉପସ୍ଥାନ ଖାତା, ଟିସି ରେଜିଷ୍ଟର ସହ ବିଦ୍ୟାଳୟର ସମସ୍ତ ଦସ୍ତାବିଜ ହସ୍ତାନ୍ତର କରିନଥିବା ଯୋଗୁଁ ଛାତ୍ରଛାତ୍ରୀ ଅଭିଭାବକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲରେ ପଢ଼ିବା ପାଇଁ ଟିସି ପାଇପାରୁନାହାନ୍ତି। ଏଭଳି ଅଭିଯୋଗ ଆଣି ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟ ନଥିପତ୍ର ନ ଫେରାଇବା ଓ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ପୂର୍ବରୁ ବିଦ୍ୟାଳୟରେ ନାନା ଅଭିଯୋଗ ପରେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ବଦଳି ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା, ବିଦ୍ୟାଳୟ ଅଫିସ ତାଲା ଭାଙ୍ଗି ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଇଓ। ବେଆଇନ ଭାବେ ବାଲି ଓ ଚିପ୍ସ ବୋଝେଇ 7ଟି ହାଇୱା ଗାଡ଼ି ଜବତ। କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ରୟାଲ୍ଟି ଫାଙ୍କି ବାଲି ଓ ଚିପ୍ସ ଚାଲାଣ ହେଉଥିବା ବେଳେ ଦୀର୍ଘ ଦିନ ପରେ ଖଣି ବିଭାଗର ତତ୍ପରତା ଦେଖିବା ପାଇଁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ପୁଲିସ ସହାୟତା ନେଇ ଖଣି ବିଭାଗ ଚଢ଼ଉ କରିଥିଲା। ଲକ୍ଷ୍ମୀପୁର ପୁଲିସ ଓ ଖଣି ବିଭାଗ ଅଧିକାରୀଙ୍କ ମିଳିତ ଚଢ଼ଉରେ ବେଆଇନ ଭାବେ ବାଲି ଓ ଚିପ୍ସ ବୋଝେଇ 7ଟି ହାଇୱା ଗାଡ଼ି ଜବତ କରି ଥାନା ସମ୍ମୁଖରେ ଆଣି ରଖାଯାଇଛି। ବର୍ତ୍ତମାନ କାଗଜପତ୍ରର ଯାଞ୍ଚ ଚାଲିଥିବା ବେଳେ ବିନା ରୟାଲ୍ଟିରେ ବାଲି ଓ ଚିପ୍ସ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କୁଆପଥର ମାଡ଼ରେ ଭାଙ୍ଗିଲା ଆଜବେଷ୍ଟସ୍ ଛାତ। ଗତକାଲି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଭଦ୍ରକ ଜିଲ୍ଲା ତିହିଡ଼ି ନରେନ୍ଦ୍ରପୁର ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛି। ଲୋକଙ୍କ ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ବେଳେ ଫସଲ ନଷ୍ଟ ହୋଇଛି। ଗତକାଲି ଅପରାହ୍ନରେ କଳାହାଣ୍ଡିଆ ମେଘ ସହିତ ବଜ୍ରପାତ ହୋଇଥିଲା। ପରେ ପରେ ପ୍ରବଳ କୁଆପଥର ମାଡ଼ ହୋଇଥିଲା। ତେବେ ବଡ଼ ବଡ଼ କୁଆପଥର ମାଡ଼ ସାଧାରଣ ଜୀବନଯାତ୍ରା ପ୍ରଭାବିତ କରିଛି। 200 ଗ୍ରାମ ଓଜନର ପଥର ମାଡ଼ ହେବା ଫଳରେ ନରେନ୍ଦ୍ରପୁର ଗାଁର ଲୋକଙ୍କ ଘର ଦ୍ୱାର ଭାଙ୍ଗିଯାଇଛି, ଯାହାକୁ ନେଇ ଅନେକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ବନ୍ଧୁକ ଧମକରେ ବାଲି ଉଠାଣ। ବେଆଇନ ବାଲି ଉଠାଣ ନେଇ ବଢୁଛି ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ ନେଇ ଉଠିଛି ପ୍ରଶ୍ନ। ବାଲି ଚୋରା ଚାଲାଣର ହବ୍ ପାଲଟିଛି ଯାଜପୁରର ବରୀ ଅଞ୍ଚଳ। ପ୍ରତିଦିନ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ବରୀ ଅଞ୍ଚଳରେ ବିଭିନ୍ନ ନଦୀରୁ ବେଧଡ଼କ ଚାଲିଛି ବେଆଇନ ଚୋରା ବାଲି ଚାଲାଣ। ସେଭଳି ନିଲାମ ବାଲି ଘାଟଗୁଡ଼ିକୁ ମଧ୍ୟ ବାଲି ଉଠାଇବାର କିଛି ନିର୍ଦ୍ଦିଷ୍ଟ ସୀମା ନାହିଁ। ମନ ଇଚ୍ଛା ଲୁଟୁଛନ୍ତି ବାଲି। ବିରୋଧ କଲେ ବନ୍ଧୁକର ଧମକ ମିଳୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ନୀଳାପଦାରେ ଏହି ଚୋରା ବାଲି ଚାଲାଣ ଘଟଣା ନେଇ ଗୁଳି ଫୁଟିବା ସହିତ ବୋମା ଫୁଟିବା ଅଭିଯୋଗ ମଧ୍ୟ ବରୀ ଥାନାରେ ହୋଇଛି। ତଥାପି ବାଲି ଚାଲାଣ ବନ୍ଦ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଜଳସେଚନ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଭୁବନେଶ୍ୱର ସମେତ ଯାଜପୁର, ଢେଙ୍କାନାଳ ପୈତୃକ ଘରେ ମଧ୍ୟ ଚାଲିଛି ଚଢ଼ଉ। ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ରାଜେଶ ଚନ୍ଦ୍ର ମହାନ୍ତି। ଗତ କିଛି ଦିନ ହେଲା ଭିଜିଲାନ୍ସ ତାଙ୍କ ଉପରେ ନଜର ରଖୁଥିଲା। ଆଜି ହଠାତ୍ ଭିଜିଲାନ୍ସର 7ରୁ 8ଟି ଟିମ୍ ଅତର୍କିତ ଭାବରେ ଚଢ଼ଉ କରିଛନ୍ତି। ଚଢ଼ଉ ବେଳେ ନଗଦ ଟଙ୍କା ମଧ୍ୟ ଠାବ ହୋଇଛି। ସୁନ୍ଦରଗଡ଼ ଗର୍ଜନବାହାଲର ଖଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ପୁଲିସ ଉପରକୁ ପଥରମାଡ଼ ଘଟଣା।
13 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ହେମଗିରି ପୁଲିସ। ଗତ 6 ତାରିଖ ବିଳମ୍ବିତ ରାତିରେ ଏମ୍ସିଏଲ୍ର ଗର୍ଜନ ବାହାଲ ଖଣିର ଏଣ୍ଟ୍ରି ପଏଣ୍ଟରେ ଜୋର ଜବରଦସ୍ତ ଗାଡ଼ି ଏଣ୍ଟ୍ରିକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏହି ସମୟରେ ପୁଲିସ ଉପରକୁ ପଥର ମାଡ଼ କରିଥିଲେ ଡ୍ରାଇଭର। ଏଥିରେ ଦୁଇ ପୁଲିସ କର୍ମଚାରୀ ହୋଇଥିଲେ ଆହତ। 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ। ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରାମ। ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଉଭୟ ଆମେରିକା ଏବଂ ଇରାନ। ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 2 ସପ୍ତାହ ପାଇଁ ଇରାନକୁ ସମୟ ଦେବାକୁ ଗତ ରାତିରେ ପାକିସ୍ତାନ ଆମେରିକାକୁ ଅନୁରୋଧ କରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ଏ ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଶେଷରେ ଟ୍ରମ୍ପ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବା ସର୍ତ୍ତରେ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିବା ଟ୍ରମ୍ପ ଏକ୍ସରେ ଉଲ୍ଲେଖ କରିଛନ୍ତି। ଇରାନର 10 ସୂତ୍ରୀ ସର୍ତ୍ତ ମାନିଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ଇସଲାମାବାଦରେ 10 ଏପ୍ରିଲରେ ଆଲୋଚନା ହେବ। ସେପଟେ ଯୁଦ୍ଧ ବିରତି ପାଇଁ ଘୋଷଣା ପରେ ଖସିଛି ଅଶୋଧିତ ତୈଳ ଦର। ଇସଲାମାବାଦରେ ଇରାନ ଆମେରିକା ମଧ୍ୟରେ କୂଟନୈତିକ ଆଲୋଚନା ସଫଳ ହୋଇଛି। ଶାନ୍ତି ପାଇଁ ଇରାନର 10 ସୂତ୍ରୀ ପ୍ରସ୍ତାବ। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ 2 ସପ୍ତାହର ଅସ୍ଥାୟୀ ଯୁଦ୍ଧବିରତି ପରେ ଏବେ ଏକ ନୂତନ କୂଟନୈତିକ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସୂଚନା ଅନୁଯାୟୀ, ଆସନ୍ତା 10 ଏପ୍ରିଲରୁ ପାକିସ୍ତାନର ଇସଲାମାବାଦଠାରେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଆରମ୍ଭ ହେବ। ଇରାନ ପକ୍ଷରୁ ପାକିସ୍ତାନ ମାଧ୍ୟମରେ ଆମେରିକାକୁ ଏକ 10 ସୂତ୍ରୀ ପ୍ରସ୍ତାବ ପଠାଯାଇଛି। ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାରର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ହେବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଜି ପୂର୍ବାହ୍ନ 11:30ରୁ ଆରମ୍ଭ ହୋଇଛି ଗଣତି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଯାଇଥିଲା। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାର ଗଣତି ହେବ। ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଏବଂ ସୁପରଭାଇଜିଂ ଟିମ୍ର 8 ଜଣ, ଏଭଳି 23 ଜଣ ସଦସ୍ୟ ରହିଛନ୍ତି। କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ପ୍ରବେଶ କରିବେ। ଭୁବନେଶ୍ୱର ଚନ୍ଦକା ଥାନା ଅନ୍ତର୍ଗତ ଗିରିଙ୍ଗାପୁଟରେ କୋରିଅର କର୍ମଚାରୀଙ୍କୁ ଆକ୍ରମଣ। ମାରଣାସ୍ତ୍ରରେ ହାଣିଲେ, ପଥରରେ ଛେଚି ଲହୁଲୁହାଣ କଲେ। ନିଶା ଖାଇ ଚୋରିରେ ସମ୍ପୃକ୍ତ ରହୁଥିବା ଅଭିଯୋଗ କରିବାରୁ ଆକ୍ରମଣର ଶିକାର ହୋଇଛନ୍ତି ଗିରିଙ୍ଗାପୁଟ ଗାଁର ଚନ୍ଦ୍ରକାନ୍ତ ବେହେରା ଓରଫ ବୁଲୁ ବେହେରା। ଚନ୍ଦକା ଥାନାରେ ବୁଲୁ ଏନେଇ ଅଭିଯୋଗ କରିବା ପରେ ପୁଲିସ ଖୋଲତାଡ଼ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଏବେ କଥା କଥାରେ ବୁଲୁଛି ଖଣ୍ଡା ଆଉ ଭୁଜାଲି। ରାଜଧାନୀ ତମାମ ଅଞ୍ଚଳରେ ଏଇଭଳି କାଣ୍ଡ ଭିଆଇ ଅପରାଧୀ କମିଶନ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଏଭଳି ଆଜି ଏକ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଗିରିଙ୍ଗାପୁଟରେ, ଯେଉଁଠି ଚନ୍ଦ୍ରକାନ୍ତ ବେହେରା ନାମକ ଯୁବକଙ୍କୁ ଆକ୍ରମଣ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି ଏବଂ କିଛି କିଛି କଥାରେ ଯେତେବେଳେ ଉଚ୍ଚବାଚ ହେଇଛି, କଥା କଟାକଟି ହୋଇଛି, ତାପରେ ଆକ୍ରମଣ ହେଇଛି। ଆପଣ ଦେଖୁଛନ୍ତି, ଚନ୍ଦ୍ରକାନ୍ତ ବେହେରା ନିଜେ ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି, ଅଭିଯୋଗ ଲେଖୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ଯେତେବେଳେ ଆଜି ଗିରିଙ୍ଗାପୁଟରେ କିଛି ସମୟ ପୂର୍ବରୁ ହିଁ ଏଭଳି ଏକ ଘଟଣା ଘଟିଛି। ତାଙ୍କ ମୁଣ୍ଡରେ ପଟି ପଡ଼ିଛି, ଆକ୍ରମଣ ହେଇଛି। ଏକାଧିକ ଯୁବକ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହେଉଛି ଏବଂ ବର୍ତ୍ତମାନ ସେ ଲିଖିତ ଅଭିଯୋଗ ଲେଖୁଛନ୍ତି, ଯେଉଁ ଅଭିଯୋଗ ଆଧାରରେ ହିଁ ତଦନ୍ତ ଆରମ୍ଭ ହେବ। କ'ଣ ହେଇଛି, କିଏ କିଏ ଆକ୍ରମଣ କରିଛନ୍ତି, ସେ ନେଇ ଆଲୋଚନା କରିବା ତାଙ୍କ ସହିତ ଆମେ। ଚନ୍ଦ୍ରକାନ୍ତ ବାବୁ, କିଏ ଆପଣଙ୍କୁ ଆକ୍ରମଣ କଲେ, କ'ଣ କାରଣ ଥିଲା?
ସାର୍, ସେ କମ୍ପାନୀରେ ସେ ତିନିଟା ଲେବର ପିଲା ପ୍ରତିଦିନ ମୋ ଗାଡ଼ି ପାଖରେ ନିଶା ସେବନ କରନ୍ତି। ତାଙ୍କର ମାଲିକକୁ ଜଣେଇଥିଲି, ତାଙ୍କ ଶ୍ୱଶୁରକୁ ଜଣେଇଥିଲି। ଆଉ 15 ଦିନ ତଳେ ସେଇ ରାଗ ରଖି ଆଜି ମୋତେ ଆସି ମୋ ଗାଡ଼ି, ମୋର କାମ ସାରି ଭୁବନେଶ୍ୱର ବୁକିଂ କରି ସାରି ଆଉ ମୋର କମ୍ପ୍ୟୁଟର ଜିନିଷ ଫିନିଷ ସବୁ ଲୋଡ଼୍ କରି ମୁଁ ବୁକିଂ କରୁଛି ସେଫେକ୍ସ କମ୍ପାନୀ GTA, ମୁଁ ଗ୍ରୀନ୍ ଟ୍ୟାକ୍ ଆସୋସିଏଟ୍। ଆଉ ବୁକିଂ ସାରି ଆସି ଗାଡ଼ି ଲଗାଇବା ସମୟରେ ତିନି ଜଣ ଯୁବକ ଆସି ମୋତେ ଧମକାଇଲେ, ତୁ କ'ଣ ଆମ ନାଁରେ କହୁଛୁ? ମୁଁ କହିଲି, ତୁମକୁ ତ ମୁଁ ଚିହ୍ନିନି କି ଜାଣିନି। ମୁଁ ସେ ପିଲାଟା ଯେଉଁ ଜ୍ୱାଇଁ ହେବ ଯେ କଣ୍ଟ୍ରାକ୍ଟର, ତାକୁ ତା ଶ୍ୱଶୁରକୁ କହିଦେଲି, ଜ୍ୱାଇଁ ତୁମର ନିଶା ଖାଉଛି ମୋ ଗାଡ଼ି ପାଖରେ। କାଲି ଆମର କାର୍ଟୁନ୍ 3000 ଟଙ୍କାର ବବୁଲ କାର୍ଟୁନ୍, ଯେଉଁ ଗାଡ଼ି ବୁକିଂ ପାଇଁ ପ୍ୟାକିଂ ପାଇଁ କାର୍ଟୁନ୍ ବବୁଲ ସବୁ ମହଜୁଦ ଥିଲା, ଚୋରି ହେଇଯାଇଛି। ଆଜି କାଲି କମ୍ପ୍ୟୁଟର ଚୋରି ହେଇଛି, ଲ୍ୟାପଟପ୍। ସେଥିପାଇଁ ଆମ ମ୍ୟାନେଜର ଯିଏ ଆମର ଏରିଆ ମ୍ୟାନେଜର ବୁକିଂର ଗିରୀଶ ପାତ୍ର, ସେମାନେ ଆଉ ସେ ଅପରେସନ୍ ମ୍ୟାନେଜର ଯେଉଁ ଡେଲିଭରିର ସେଫେକ୍ସର ସୁଜିତ ସିଂ ବୋଲି, ସେ ଏବେ ଟ୍ରାନ୍ସଫର୍ ହେଇଯାଇଛନ୍ତି, ଏବେ ନୂଆ ଆସିଛନ୍ତି, ତାଙ୍କୁ ବି ଜଣାଇଥିଲି। ସେ ଯେଉଁ ପିଲାଙ୍କର ମାଲିକକୁ ବି ଜଣାଇଥିଲି 15 ଦିନ ତଳେ। ସେମାନେ କହିଲେ ସେମାନେ ଏଠି କାମ କରୁନାହାନ୍ତି, ବାହାର ପିଲା, ମୁଁ ତାଙ୍କୁ ମନା କରିବି ସେଠିକି ଆସିବେନି। ସେଇ ଟାର୍ଗେଟ୍ ନେଇକି ଆଜି ଆସି ମୋତେ ଧମକେଇଲେ, ତୁ କ'ଣ, ଆଉ ଦୁଇ ତିନି ଜଣ ପିଲାଙ୍କୁ ଧରିକି ଆସିକି ମୋତେ କହିଲେ, ତୁ କ'ଣ ଆମ ନାଁରେ କହୁଛୁ ଅମକ ସମକ, ବାହାରକୁ ଆସ।
ଆଉ ବାହାରକୁ ଆସି ମୋ ଗାଡ଼ି ନେଇ ପେପର ଡିପୋଜିଟ୍ କରି ଅଫିସରେ ବାହାରକୁ, ଗେଟ୍ ବାହାରକୁ ଘରକୁ ଯିବା ସମୟରେ ଅନ୍ଧାର ଜାଗାରେ ମୋତେ ମାରଣାସ୍ତ୍ର ଆକ୍ରମଣ କରିଛନ୍ତି। ଆଉ ଅଫିସରେ ଗେଟ୍ ବାହାରେ ଅଫିସରେ ଧମକ ଦେଇଛନ୍ତି।
ଅଫିସ ଭିତରେ?
ତାଙ୍କ ମାଲିକ ଦେଖିଛନ୍ତି, ବୁଟୁ ବାବୁ ଯିଏ, ଆଉ ସମସ୍ତେ ଦେଖିଛନ୍ତି ମୋତେ। ସେମାନେ ସବୁ ଅନ୍ଧାର ଜାଗା ଥିଲା, ସେମାନେ ଭୁଜାଲି ଆଣିଥିଲେ ଆଉ ହେଲମେଟ୍ ଆଣିଥିଲେ, ପଥର ବି ସେଠୁ ମାରିଛନ୍ତି, ପଥର ମାରିଛନ୍ତି ଏଠି, ଆଉ ଏଠି ଭୁଜାଲି ମାରିଛନ୍ତି, ଆଖି ପତା ଫଟେଇ ଦେଇଛନ୍ତି।
କିନ୍ତୁ କଥା ହେଉଛି, ଏ ଆକ୍ରମଣକାରୀମାନଙ୍କର ସାହସ ଆସୁଛି କେତେବେଳେ? ଲଗାତାର ଅତି ନିକଟରେ ଦେଖିବେ, ଗତ ସପ୍ତାହ ଭିତରେ ତିନି ଚାରୋଟି ଲଗାତାର ଭାବରେ ଆକ୍ରମଣ ହେଉଛି। କେଉଁଠି ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ରୋଡ଼ ଉପରେ ହାଣୁଛନ୍ତି ତ କେଉଁଠି ବୋମା ଫୁଟାଉଛନ୍ତି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ବରଗଡ଼ରେ ଯେତେବେଳେ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଉପରୁ ବୋମା ମାଡ଼ ହେଲା ଏବଂ ନୟାପଲ୍ଲୀ ଅଞ୍ଚଳରେ ଏକ ହୋଟେଲ କର୍ମଚାରୀଙ୍କୁ ହାଣି ପକାଇଲେ ଯୁବକକୁ, ପୁଣି ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ସନ୍ଧ୍ୟା ସମୟରେ ହାଣୁଛନ୍ତି। ତେଣୁ ନିହାତି ଏ ଲଗାତାର ଭାବରେ ଆକ୍ରମଣ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ କମିଶନରେଟ୍ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ହୁଏତ ସେଭଳି ପେଟ୍ରୋଲିଂ କେଉଁଠି ନା କେଉଁଠି ଅଭାବ ରହୁଛି, ପୋଲିସ ପ୍ରତି ଭୟ ରହୁନାହିଁ, ଯେଉଁଥିପାଇଁ ଅପରାଧୀମାନେ ଏଭଳି ବେଫିକର ଆକ୍ରମଣ କରୁଛନ୍ତି। ତେବେ ଏବେ ନଜର, ପୋଲିସ ଆକ୍ସନ୍ ନେଉଛି ତ କେବେ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
ବରଗଡ଼ରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀରେ ଉଜୁଡ଼ିଗଲା ସୁନାର ଫସଲ। ଧାନ ଫସଲଠୁ ଆରମ୍ଭ କରି ସବୁ ପନିପରିବା ନଷ୍ଟ ହୋଇ ବିଲରେ ପଡ଼ି ରହିଛି। ବରଗଡ଼ ସହର ସମେତ ଜମୁଡା, ଅତାବିରା, ସୋହେଲା, ବରପାଲି, ଅମ୍ବାଭନା ଅଞ୍ଚଳରେ ବ୍ୟାପକ ଧାନ ଫସଲ ସହିତ ପନିପରିବା ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଧାର କରଜ କରି ଚାଷୀ ପାଇଁ ଯେଉଁ ଫସଲ ଫଳାଇଥିଲେ ତାହା ନଷ୍ଟ ହୋଇଯାଇଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଅନ୍ୟ କୌଣସି ପନ୍ଥା ନାହିଁ। ବରଗଡ଼ ଜମୁଡ଼ା ଗାଁରେ କେମିତି ଫସଲ କ୍ଷତି ହୋଇଛି ତାର ସ୍ଥିତି ଅନୁଧ୍ୟାନ କରି ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ଅନନ୍ତ ମୋଟାରୀ। ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଷଷ୍ଠ ଅର୍ଘ୍ୟ। ସକାଳେ ଆଡ଼ମ୍ବର ସହକାରେ ବାବା ଚନ୍ଦନେଶ୍ୱର ମହାଦେବଙ୍କ ମନ୍ଦିର ଗର୍ଭଗୃହରେ ପୂଜାର୍ଚ୍ଚନା ହେବ। ସନ୍ଧ୍ୟାରେ ଉପବୀତଧାରୀ ଭକ୍ତମାନେ ଷଷ୍ଠ ଅର୍ଘ୍ୟ ପାଣି ପାଇବା ପାଇଁ ମନ୍ଦିର ପରିସରରେ ଅପେକ୍ଷା କରି ରହିଛନ୍ତି। ଆଜି ସୁଦ୍ଧା ଭକ୍ତ ସନ୍ଧ୍ୟା ପ୍ରାୟ 30,000ରେ ପହଞ୍ଚିଲାଣି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଛଡ଼ା ଷଷ୍ଠ ଅର୍ଘ୍ୟରେ ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ଶେଷ ପରେ ଏବେ ଶାନ୍ତି ଶୃଙ୍ଖଳା ସହ ଅର୍ଘ୍ୟଦାନ ପ୍ରଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଅନ୍ତଃରାଜ୍ୟ ଲୁଟେରାଙ୍କ ପାଇଁ ଅଧିକ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିସରରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଜିଠୁ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶା କରାଯାଉଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।